ରାଧାରାଣୀ କହୁ କହୁ କହିଲେ, ମୋ ପରିଚୟ ପଚାରୁଛୁ, ମତେ ଚାକିରି ଦେବୁ କି? ଦେବି। କରିବ? କ୍ୱାଲିଫିକେସନ ଥିବା ଦରକାର। କୋଉ କ୍ଲାସ ପଢିଛ?
ଆରେ ଯିଏ ନିଜେ ଚାକର ସିଏ କି ଚାକିରି
ମୁଇଁ ଚାକିରି ନୁହଁ।
ହ୍ୟାଲୋ ହ୍ୟାଲୋ, କଥା ନାହିଁ ଗିରିଶ ବାବୁ, ଆମର 6:30 ଭାଙ୍ଗିବା ସଂଘ ନିଷ୍ପତ୍ତି, କାରଣ ଆଖି ଆଗରେ ଯୋଉଟା ପ୍ରାଇଜ ରଖା ହେଇଛି।
ଆଜ୍ଞା। ଆଜ୍ଞା, ଓକେ, ସାର୍, ଖାଲି ପଦେ ପଦେ।
କାରଣ ଆମେ ସଂଘର ନିୟମକୁ ମାନିବା, ସବୁ ସାଙ୍ଗ କରିବା, ହେଲା ନାବକାଳୀ ପଦେ ପଦେ କଲେ ଭଲ ହବ।
ଆଜ୍ଞା, ହଉ, ଆଉ ବେଶୀ କଥା କହିବାନି, ଖାଲି କଥାଟା ସିଏ ପୁଣି ଏ ଚିଙ୍ଗିଡ଼ି କହିଲା ଯୋଉ ତୁଇ ବିଡ଼ିକୁ ନୁହଁ, ଗୀତରେ ଗାଉଥିଲା ବିଡ଼ିକୁ ନୁହଁ।
ହଉ,
ଯଦି ମୁଇଁ ବିଡ଼ିକୁ ନୁହଁ, ପୁଣି ମଝି ବାଲା କହୁଛି ଗୋ ମୋ ଗୋପପୁର ମଥୁରାପୁରକୁ ଯିବି ପାର କର। ତମେ ଦେଖୁଛ କି ଭିଡ଼ିକୁ ନୁହଁ ପାରିବନି, ଯମୁନା ପଡ଼ିଛି। ପୁଣି ଇଏ କହୁଛି ମତେ ପାର କର, ବୋଲେ କଣ କରିବୁ କହିଲ? ପୁଣି କହୁଛି ମତେ ଚାକିରି ଦେବୁ କି? ଦେବି ଯେ କଣ କରିବା, ନଖ ଅଛି କି? ଏ କୁଣ୍ଢେଇ ଦିଏ ତୁମର। ଆଜ୍ଞା, ଯୋଉ ଚପଲ ଦେବି ନାହିଁ ତ? ହଉ, ତାହେଲେ ନାବିକଳି ସ୍ୱର ପଦେ। ହଉ।
ନାବକାଳୀ ସ୍ୱର।
ଯେବେ ଗୋପପୁର ଆସିଚଲ ତୁମ୍ଭେ ଗୋପର ଗଇ, ତୁମ୍ଭେ ଗୋପର ଗଇ, ଗୋପପୁର କଥା କିଛି ମୁହିଁ ଆଜି ପଚାରେ ରହି। ଏଇ ଯୋଉ କଥାଟା ପଚାରିଥିଲେ, ଏଠି ଗୋଟେ ପୁରାଣ କଥା ଅଛି ଯେ କିରେ କୃଷ୍ଣଙ୍କ ନାଁରେ ଯେତେବେଳେ 8ଟା ଦଫା ଲାଗିଥିଲା, କଲେକ୍ଟର ଥିଲେ। ଆଙ୍କର କ୍ୱାଲିଫିକେସନ କେତେ ପୁରାଣରେ ଅଛି ପ୍ରମାଣ। ହଉ, କଥା ତ ନାହିଁ, ଛାଡ଼ିଦେବା। ଯେବେ ଗୋପପୁର ଆସିଚଲ ତୁମ୍ଭେ ଗୋପିକା ଗଣ, ତୁମ୍ଭେ ଗୋପିକା ଗଣ, ବୁଝାଇ କହିବ ତ୍ରୟ ରାଧା ପଞ୍ଚ କୃଷ୍ଣଙ୍କ ଜନ୍ମ। ନାମ ମୁଁ ପଚାରିନି ଆଜ୍ଞା, ଜନ୍ମ।
ଯାହା ପଚାରିଲୁ ଦିବର ହେ, ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ଗୀତା ବାକ୍ୟ କହିବି ରେ ଅବାନ୍ତର ନାମ। ଆଜ୍ଞା, ସ୍ତୋକ କୃଷ୍ଣ ଦିତି କୃଷ୍ଣ ଶ୍ରୀଲା କୃଷ୍ଣ ପରମ କୃଷ୍ଣ ଦେଖ ସେ ବି କୃଷ୍ଣ। ପଞ୍ଚକୃଷ୍ଣଙ୍କର ଜନ୍ମ ବିବରଣୀ ଭିନ୍ନ ଅବଶ୍ୟ। ଆଜ୍ଞା, ତାଙ୍କର ପ୍ରଶ୍ନ ଥିଲା ଯେ ତ୍ରୟ ରାଧା ପଞ୍ଚକୃଷ୍ଣଙ୍କର ଜନ୍ମ। ଆଜ୍ଞା, ଏକ ଗୋପପୁର ଜଣେ ଅଛି ତୋକ କୃଷ୍ଣ, ଅଷ୍ଟସଖା ଭିତରୁ ଜଣେ କୃଷ୍ଣକୁ ଦେଖିଲା ଭଳିଆ ଯାହା, କୃଷ୍ଣ ରୂପଟା ଯାହା ତାଙ୍କ ରୂପଟା ସେଇଆ। ସେ ଅଷ୍ଟସଖା ଭିତରୁ ଜଣେ କୃଷ୍ଣ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ଏବଂ ଭଗବାନ କୃଷ୍ଣ ବାସୁଦେବ ପୁଅ, ବସୁଦେବ ପୁଅ ଭଗବାନ କୃଷ୍ଣ ଏବଂ ଅନାଦି କୃଷ୍ଣ। ଏମିତି ସମସ୍ତଙ୍କର ଅଲଗା ବିବରଣୀ ଅଲଗା ଅଲଗା। ତ୍ରୟ ରାଧା, ତ୍ରୟ ରାଧା ଭିତରୁ ଅନୁରାଧା ହଉଛି ଆଜ୍ଞା ଲଳିତା ଏବଂ ବୃଷଭାନୁ ନନ୍ଦିନୀ ଏକ ରାଧା ଏବଂ ଆଉ ଜଣେ ରାଧା ଅଛି। ତିନି ରାଧାଙ୍କର ତିନି ପ୍ରକାର ଜନ୍ମ ଅଲଗା ଅଲଗା ଅଛି। କିନ୍ତୁ ଏ ଯୋଉ ପଞ୍ଚକୃଷ୍ଣ, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ, ଅଷ୍ଟ ସଖାଙ୍କ ଭିତରୁ ସ୍ତୋକ କୃଷ୍ଣ ହେଲେ କୃଷ୍ଣଙ୍କର ସାଙ୍ଗ ଏବଂ ବସୁଦେବ ପୁଅ କୃଷ୍ଣ ଏବଂ ଭଗବାନ ଅନାଦି କୃଷ୍ଣ। ଏ କୃଷ୍ଣଙ୍କ ଭିତରୁ କୋଉ ଜନ୍ମଟା କହିଲେ ଜନ୍ମ ବିବରଣୀ ଅଲଗା ଅଲଗା ଲାଗିବ, କିନ୍ତୁ ଇଏ ତ୍ରୟ ରାଧା ପଞ୍ଚକୃଷ୍ଣ। ସମସ୍ତେ ତ ଜାଣିଛନ୍ତି ଅର୍ଜୁନ କାହା ପୁଅ ଏବଂ କୃଷ୍ଣ କାହା ପୁଅ, ସ୍ତୋକ କୃଷ୍ଣ କାହା ପୁଅ ଏବଂ ବ୍ୟାସଦେବ ହଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ସେ ଜଣେ ବି କୃଷ୍ଣ, ସିଏ କାହା ପୁଅ ସମସ୍ତେ ଜାଣିଛନ୍ତି।
ହ୍ୟାଲୋ।
ଯିବା ଯେ ଆଜ୍ଞା, ପ୍ରତିଯୋଗିତା ଯିବା କି ଏଇ କଥାଟା ପୁଣି ଦୋହରେଇବା ଅସୁବିଧା। ହଉ, ଜାଣି ବସୁଦେବଙ୍କ କୃଷ୍ଣ ନାଇଁ କି? ନନ୍ଦବଂଶ ପ୍ରଦୀପମ ବହି, ଲେଖକ ସ୍ୱୟଂ ନନ୍ଦ ରାଜା, ଗାୟକ ସମ୍ରାଟ ନୃସିଂହ ଚରଣ ହୋତା। ବହୁତ ବଢିଆ ସୁନ୍ଦର ଭାବରେ ବୁଝୁଛନ୍ତି। ଆଡ଼େ ଯିବାନି, ଯିବା ଟିକେ ଅସୁବିଧା ଆଡ଼କୁ। ହେ ପ୍ରିୟ ସଜନୀରେ ନ ଜାଣି ମୁଁ କି ଦୋଷ କଲି, ହେ ପ୍ରିୟ ସଜନୀରେ ନ ଜାଣି ମୁଁ କି ଦୋଷ କଲି। ନ ଜାଣି ପୂର୍ବ ତାହା। ନ ଜାଣି ପୂର୍ବ ଭାବେ ପାର ହେବ ବୋଲି ନ ଜାଣି ମୁଁ କି ଦୋଷ କଲି। ପ୍ରିୟ ସଜନୀରେ ନ ଜାଣି ମୁଁ କି ଦୋଷ କଲି। ସାର୍, ସମୟ କେତେ ହେଲା ଟିକେ? ସମୟ 1:15। ତେବେ ହଉ, ସମୟ ହେଇଗଲାଣି ରେ ବା। ଯଦି 4-5 ପଦ ଲେଖା କି 6 ପଦ ଲେଖା ପୁରା ଗେଣ୍ଟା ଗୁଣ୍ଡି ଗୁସୁରା ଗୁସୁରି ରପା ରପି ଗିଦରା ଗୁଦରି ହେଇତା, ନୂଆ ଜିନିଷ ବାହାର କରିବାକୁ ଇଚ୍ଛା ହେଇତା। ସମୟ ବେଲେ ସରିଲା ପୁରୁଣା ଭଣ୍ଡେଇ ଦେବା।
ଯାও।
ଆଜ୍ଞା।
ଯାও।
ଆଜ୍ଞା।
ହ୍ୟାଲୋ ଗିରିଶ ବାବୁ, ସବୁ ଜାଣିଛ ଆମର ପ୍ରତିଯୋଗିତା ଅଧିକା କେନ୍ ଜାଗାରେ ଦେଲେ ଗଲା ନା ସମୟ ଆମର ହ୍ୟାଲୋ ସମର ଦାସ ସମ୍ମୁଖ।
ସମୟ କଥାଟା ପଡ଼ିଯାଏ।
ହଁ, ଆରମ୍ଭ କର।
କହିଲା କୁଣ୍ଡଳ ନଖ ଚର୍ମ ଦାଢ଼ି, ଶରୀର ମଧ୍ୟେ ଛନ୍ତି ବେଢ଼ି। ରୁଧିର ମାଂସ ମଜା ଅସ୍ଥି, ଶିରା ନିର୍ବନ୍ଧ ମଧ୍ୟ ସ୍ଥିତି।
ରକି ପଳେଇଲା, ରକି ପଳେଇଲା, ରକି ପଳେଇଲା।
ଏ ଦୋଷ ନିର୍ମିତ ଯା ଦେହି, ଜୀବନ୍ତ ମୃତ ପିଣ୍ଡ ସେହି। ଲକ୍ଷ୍ୟ କରିବେ ମୋର ଜ୍ଞାନୀଗୁଣୀ ପଣ୍ଡିତ ସମାଜ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ସର୍ବବେଦ ଶାସ୍ତ୍ର ପିଣ୍ଡ ବ୍ରହ୍ମାଣ୍ଡ ଏକମତରେ ବି ପଦ ଗୁଡାକ ଅଛି। କବି କହିଲେ କୁଣ୍ଡଳ ନଖ ଚର୍ମ ଦାଢି, ଶରୀର ମଧ୍ୟେ ଛନ୍ତି ବେଢି, ରୁଧିର ମାଂସ ମଜ୍ଜା ଅସ୍ଥି, ଶିରା ନିର୍ବନ୍ଧ ମଧ୍ୟେ ସ୍ଥିତି, ଏ ଦୋଷେ ନିର୍ମିତ ଯା ଦେହି, ଜୀବନ୍ତ ମୃତ ପିଣ୍ଡ ସେଇ। ମାନେ ବଞ୍ଚିଥିବ କିନ୍ତୁ ତା ପିଣ୍ଡଟା ମରିଯିବା ସଙ୍ଗେ ସମାନ। ମତେ ବଞ୍ଚେଇ ଦେଲେ ମୁଁ ପାର କରିଦେବି। କଣ ପାଇଁ ଆଜ୍ଞା ସାରେ ଦେଖୁନାହାନ୍ତି, କୁଣ୍ଡଳ ନଖ ଚର୍ମ ଦାଢି, ରୁଧିର, ମାଂସ, ମଜ୍ଜା, ଅସ୍ଥି ମୋ ଦେହରେ ବି ଅଛି ନା। ଏ 10ଟି ଜିନିଷରେ ମୋ ଦେହଟା ବି ନିର୍ମିତ, ଆପଣଙ୍କ ଦେହଟା ବି ନିର୍ମିତ। ଆପଣ ବି ବଞ୍ଚି ଥାଉ ଥାଉ ମୃତ ଏକା, ତେଣୁ ମୁଁ ବି ବଞ୍ଚି ଥାଉ ଥାଉ ମୃତ। ମତେ ବଞ୍ଚେଇ ଦେଲେ ମୁଁ ପାର କରିଦେବି। ଆଲୋ ଗୋପ ଭାଇ ଶୁଣ ମନ ଦେଇ, ବଞ୍ଚି ଥାଉ ମୁହିଁ ମୃତର, ବଞ୍ଚି ଥାଇ ମୁହିଁ ମୃତ। ଯେକୌଣସି ଉପାୟ ଘାଟ କୂଳରେ କରିବ ଜୀବିତ ପାର କରିଦେବି। କହେ ସଞ୍ଜୟ ଭାବି ପାର କରିଦେବି।
ନ ପଡ଼ିବ ପିଣ୍ଡ କାୟେ କର ନାହିଁ ମୃତ୍ୟୁ ଭୟେ। ସନ୍ଥ ଶିରୋମଣି ଭୀମ ଭୋଇ ଦିବ୍ୟ ଦ୍ରଷ୍ଟା ଅଲେଖ ମହିମା ଧର୍ମର, ଯିଏକି ଖଲିଆପାଲି ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ। ନ ପଡ଼ିବ ପିଣ୍ଡ କାୟେ କର ନାହିଁ ମୃତ୍ୟୁ ଭୟେ। ତୋଳିଛି ମନ୍ଦିର ନାହିଁ ଖୁମ୍ବ ଗୋଟି। ଛାଉଣି କରିଛି ଚୂନ ଫୁଲ ଛାଟି। ସ୍ୱରୂପ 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 ଭବ ମୟେ କର ନାହିଁ ମୃତ୍ୟୁ ଭୟେ। ନ ପଡ଼ିବ ପିଣ୍ଡ କାୟେ କର ନାହିଁ ମୃତ୍ୟୁ ଭୟେ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ଭାବ ଜ୍ଞାନ ଯେ କର୍ମ ଯେତେ ଜାଣି ଭଜିଲେ ଅନ୍ତର୍ଗତେ। ଜ୍ଞାନ ହୋଇଲେ ସେ ଅଗତେ ମୃତ୍ୟୁ ପିଣ୍ଡକୁ ସେ ଜୀବନ୍ତେ। ଶୋଣିତ ଯେ ଚର୍ମ ଅସ୍ଥି ମଜା ଯେତେ ଜୀବନ ଥାଇ ରହିଛି ତ୍ରିଗୁଣ ରାଜିକୁ ମାଙ୍କଡ଼ ପରି ସେ ଧରି ସର୍ବେ ନଚାଉଛି ସର୍ବେ ସେ ମାଙ୍କଡ଼। ରଜୁ ଧରି ସେଇ ବଡ଼ ଧରି ସେ ମାଙ୍କଡ଼। ଆଜ୍ଞା, ନ ପଡ଼ିବ ପିଣ୍ଡ କାୟେ ହେ କର ଲୟେ ନାହିଁ ମୃତ୍ୟୁ ଭୟେ। ସେ କହିଲେ ଯେ ମୁଁ ମରିଯାଇଛି, ମୋତେ ବଞ୍ଚେଇଲେ ମୁଁ ପାର କରିବି। ଶୋଣିତ ଅସ୍ଥି ମଜ୍ଜା ଯେତେ ଲୋମ ହାଡ଼ ସବୁ ଥରେ ଜୀବନ ଅଛି।
ସବୁ ଜାଗାରେ ବ୍ରହ୍ମ ଅଛି ବୋଲି ବାରିଆ ବାବା କହନ୍ତି ଯେ ଚର୍ମ ରୂପ ବ୍ରହ୍ମ ଦେଖ ଚକ୍ଷୁରେ, ରାଧା କୃଷ୍ଣ ମୂରତି କଳା ଡୋଳା ଅଟେ ଶ୍ରୀକୃଷ୍ଣ ଧଳା ଶ୍ରୀରାଧା ସତୀ, ଅରୂପ ବ୍ରହ୍ମଟି ନାସାରେ କରୁଥାଏ ବସତି, ଦକ୍ଷିଣ ଦିଗରେ ପୁରୁଷ ବାମ ପାଖେ ପ୍ରକୃତି, ଶବ୍ଦ ବ୍ରହ୍ମ ଥାଏ କର୍ଣ୍ଣରେ ଜୀବ ଶୁଣେ ଶବଦ, ରସ ବ୍ରହ୍ମ ଥାଏ ଜିହ୍ୱାରେ ଜୀବ କରେ ଆସ୍ୱାଦ, ସ୍ପର୍ଶ ବ୍ରହ୍ମ ଥାଏ ଚର୍ମରେ, ସବୁଠାରେ ବ୍ରହ୍ମ ଅଛି। ମାନେ ସ୍ପର୍ଶ ବ୍ରହ୍ମ ହେଲା ଚର୍ମରେ। ଚର୍ମରେ ଯଦି କିଛି ନଥାନ୍ତା, ଶୀତ ଉଷୁମ କୋଉଠି ଖରା କାଟୁଛି ବା କୋଉଠି ଶୀତ ହଉଛି, ଚର୍ମ ବାରି ପାରୁନଥାନ୍ତା ଏବଂ କର୍ଣ୍ଣରେ ଶବଦ ଶୁଣିପାରୁନା। ତେଣୁ ବ୍ରହ୍ମମୟ ଶରୀର ଏ ମୃତ୍ୟୁକୁ ବଞ୍ଚେଇବାକୁ ହେଲେ ଲୟ କର ଲୟ କର। ଭୀମ ଭୋଇ କହିଲେ ନ ପଡ଼ିବ ପିଣ୍ଡ କାୟେ ହେ କର ଲୟେ ନାହିଁ ମୃତ୍ୟୁ ଭୟେ। ସେ ରୂପଟା କୋଭଳିଆ ନା ସ୍ୱରୂପ ଧବଳମୟ, ସେଇଟା ଲୟ କଲେ ଜୀବିତ ହୋଇଯିବ।
ହ୍ୟାଲୋ ଆଜ୍ଞା, ଆମେ ଡାକ୍ତରଖାନାକୁ ଯିବା, ଆମେ କହିବା ଆମକୁ ଥଣ୍ଡା ହେଇଛି, ଥଣ୍ଡା ମେଡିସିନ ଯଦି ଡକ୍ଟର ଦବ ଆମ ଥଣ୍ଡାଟା ଭଲ ହବ, ଯଦି ହାଉତାର ମେଡିସିନ ଦବ ମରିଯିବନି। ସେଇଥିପାଇଁ କୁହାଯାଏ କଥା କୌଶଳ କରେ ଗଲା, ଗଜେ ଗଛକୁ ଚଡ଼କ ମାରିଲା, ଶଳା ତକଟାରୁ ପଡ଼ିଗଲା। କେ ମୁଇଁ ମରିଛି ବୋଲି କହିଛି କି? ବଞ୍ଚି ଥାଉ ଥାଉ ମୃତ। ଗୋଟେ ପଦ ଗାଉଛି ଆମର ଅଶ୍ୱତ୍ଥାମାଙ୍କର ମରଣଟା ଆଜ୍ଞା ଜାଣିଛନ୍ତି ଆପଣ? କହିଦଉଛି। ପୁରାଣ ଜ୍ଞାନ ସଞ୍ଚୟନରେ ଗୋଟିଏ ଶ୍ଲୋକ ଅଛି, କହିଲେ ଅଶ୍ୱତ୍ଥାମା ବୈରୀ ବ୍ୟାସ ହନୁମାନଶ୍ଚ ବିଭୀଷଣ ରୂପେ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ପୁରାଣ ଜ୍ଞାନ ସଞ୍ଚୟନ ପ୍ରମାଣ କଲା ଏଇ 7 ଜଣ ମରିନାହାନ୍ତି, ସେମାନେ ଅମର। ମୁଇଁ ବି ଅମର, ମୁଁ ମରିନି, ବଞ୍ଚି ଥାଉ ଥାଉ ମୃତ।
ସେଇଟା
ତାପରେ ରୁହ, ତମ ପାଳି ପଡ଼ିଲେ କହିବ ମୋ ଭାଇଟା ନାଇଁ ଭାଇ, ହଁ ତମ ପାଳି ପଡ଼ିଲେ ମୁଁ ଯଦି କାଠେଇକି ଠିଆ ହେଇଥିଲି, ତମେ ଯଦି କାଠେଇକି ଠିଆ ହବ, ପାଟି କରିବନି। Don't shout, I don't like this. ବାରେ କହିଲେ ମରଣଟାକୁ ଭୟ କରୁଛି, ମୁଇଁ ମରଣକୁ ଭୟ କରେନି। ଯୋଉ ପଦଟା ଗାଉଛ କବି ନା କହିବ, ନହେଲେ ମତେ ଲାଗିବ ତମେ ଖଞ୍ଜି ଖଞ୍ଜି ଗାଉଛ। ମୁଇଁ ଯେମିତି କହୁଛି, ଅଭିରାମ ପରମହଂସ କହିଲେ ମୁଁ ମରଣକୁ ଡରେନି, ତମେ କହିଲ, ମୁଇଁ କହିନଥିଲି। ଅଭିରାମ ପରମହଂସ କହିଲେ ମରଣ ଛାଡ଼କୁ ନ ଡର, ମରଣ କିସ ଭୀତି, ମରଣକୁ ଯିଏ ଡରନ୍ତି ସେମାନେ ମରିଛନ୍ତି। ଅଭିରାମ ପରମହଂସ କହିଲେ ମରଣ ଛାଡ଼କୁ ନ ଡର, ମରଣ କିସ ଭୀତି, ମରଣକୁ ଯିଏ ଡରନ୍ତି ସେମାନେ ମରିଯିନ୍ତି, ମରଣକୁ ଯିଏ ଡରେ ସେ ମରେ, ମୁଁ ମରିନି। ମୁଁ ଗୋଟିଏ ପୁରାଣ କଥା ଆପଣମାନଙ୍କୁ କହୁଛି, ଅଶ୍ୱତ୍ଥାମା ବୈରୀ ବ୍ୟାସ, ଅଶ୍ୱତ୍ଥାମା ଖାଲି ତାଙ୍କ ମୃତ୍ୟୁଟା କହୁଛି।
ରୁହ, ଚାଳନି ଚାଳନି, କେବଳ ଚାଳନି ଭିଡ଼ିଓଟା କରୁଛୁ।
ଅଶ୍ୱତ୍ଥାମା ଯେତେବେଳେ ଦ୍ରୌପଦୀଙ୍କର 5 ପୁତ୍ରକୁ ମାରିଦେଲେ, ଦ୍ରୌପଦୀ କାନ୍ଦିଲେ। କାନ୍ଦିଲା ଭିତରେ ଆଜ୍ଞା କୁଟୀର ଭିତରେ କଥାବାର୍ତ୍ତା ହେଲେ କଣ କରିବା? ଭୀମ କହିଲା ଶଳା ଅଶ୍ୱତ୍ଥାମାକୁ ମାରିଦେବା। ଦ୍ରୌପଦୀ କହିଲେ ନା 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 ନା, ଅଶ୍ୱତ୍ଥାମାକୁ ମାରନି। କାହିଁକି? ମୋ ପଞ୍ଚପୁତ୍ର ମଲେ ଯେମିତି ମୁଇଁ ମା ହିସାବରେ କାନ୍ଦିଲି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁଅ କି ଅଶ୍ୱତ୍ଥାମା, ଅଶ୍ୱତ୍ଥାମା ଯଦି ମରିବ ଆମ ଗୁରୁମା ମଧ୍ୟ କାନ୍ଦିବେ। କିଏ? ଦ୍ରୋଣାଚାର୍ଯ୍ୟଙ୍କର ସ୍ତ୍ରୀ, ସିଏ ମଧ୍ୟ କାନ୍ଦିବେ। ତେଣୁ ଗୋଟେ ପୁତ୍ର ମରିବା ଫଳରେ ମାକୁ କେତେ କଷ୍ଟ ହୁଏ ମୁଁ ମା ହିସାବରେ ଅନୁଭବ କରିଛି, ତେଣୁ ତାକୁ ମାରନି। କୃଷ୍ଣ କହିଲେ କଣ କରିବା? ତାକୁ ବଞ୍ଚି ଥାଉ ଥାଉ ମାରିଦେବା। ମୁଇଁ ଯିବି, ମୁଇଁ ବଞ୍ଚି ଥାଉ ଥାଉ ମୃତ। ଇଏ ରାଧା କହୁଛି ଇଏ ମରିଯାଇଛି, କିଏ ମୁଇଁ କେତେବେଳେ କହିଲି ମରିଛି ବୋଲି? ବଞ୍ଚି ଥାଉ ଥାଉ ମୃତ। କଣ କଲେ? ଅଶ୍ୱତ୍ଥାମା ଚୁଟିରେ ଏଇଠି ଗୋଟେ ମଣି ଥିଲା, ଖଡ଼ଗରେ କଣ କଲେ? ଏଇଟା କାଟିଦେଲେ। ସେଟା ଅଭିଶାପ ଥିଲା ପୂର୍ବ କଥା ଏଇଟା। ଯୋଉ କାଟିଦେଲେ ତାର ସବୁ ଜ୍ଞାନ ଗୁଡାକ ହଜିଗଲା, ଆଉ ତାର କିଛି କଥାବାର୍ତ୍ତା କିଛି ମନେ ପଡ଼ିଲାନି, କିଛି ମନେ ପଡ଼ିଲାନି। ତା ମାନେ ସେ ହଁ ବଞ୍ଚି ଥାଉ ଥାଉ ମୃତ।
ଗୀତ ଗୀତ।
ସେହି ଭଳିଆ ମୁଁ ମଧ୍ୟ ବଞ୍ଚି ଥାଉ ଥାଉ ମୃତ। ଆଗର ବଞ୍ଚିଥାଇ ମୁହିଁ ମୃତକ ମରିନି, ବଞ୍ଚିଥାଉ ମୁହିଁ ମୃତ, କେଉଁପରି ଭାବରେ ଏଥିରେ ମୁହିଁ ଯେ ହୋଇବି କୁହ ବଞ୍ଚିତ ରାଧା ଗୋରୀ। ତେବେ ଭାବରେ କରିବି ପାରି କୁହ ଗୋପନାରୀ।
ଆଜ୍ଞା, ମତେ ବି 5 ମିନିଟ୍ ଦେବେ। ସେ ଗାଣ୍ଡୁଏ କଥା କହିଛନ୍ତି, ମୁଁ ସେଇଭଳିଆ କହି ଦୀପ ଲଗାଇବି। କେମିତି ମଣିଷ ବଞ୍ଚି ଥାଉ ଥାଉ ବା ମରି ଜୀବନ ଥାଉ ଥାଉ ମରେ। ଆଜ୍ଞା କହିଲା ଇଂଲିଶରେ ଟଚ। ଏ ଦ୍ରୌପଦୀ କହି, ଦ୍ରୌପଦୀ କହିପାରୁନି, କହୁଛି ଦ୍ରୌପଦୀ। ଦ୍ରୌପଦୀ ଆସୁନି ପାଟିରେ, ପୁଣି ଇଂଲିଶ କହୁଛି। ମାନେ ଏ ପାକିସ୍ତାନ ଛୁଆ ଭାରତକୁ ପଶି ଆଇଛି, ଇଂରେଜ ସରକାର ନେଇଛନ୍ତି ନାଇଁ କି? ଦ୍ରୌପଦୀ ଯିଏ ଓଡ଼ିଆ କହିପାରୁନି, ଦ୍ରୌପଦୀ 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 ତିନିଥର କହିଲାନି, ତେଣୁ କହୁଛି ଇଏ ଇଂଲିଶ କଥାବାର୍ତ୍ତା କହ।
ଇଏ ବସଷ୍ଟାଣ୍ଡ ଟିକେ ବର ପାଠଟା ଟିକେ।
ବହି ହେଲା ଶ୍ରୀମଦ ଭଗବତ ଗୀତା। କର୍ମ ଯୋଗରେ ଭଗବାନ କୃଷ୍ଣ କହିଛନ୍ତି କିଏ ଜୀବନ ଥାଇ ମରେ। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନପି ମୃତ୍ୟୁ ହିତ। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କର୍ମଯୋଗରେ କୁହାଯାଇଛି ନେହ ଯତ୍, ନେହ କହିଲେ ନାହିଁ, ନେହ ଯତ କର୍ମ ଧର୍ମାୟ, ଯିଏ କର୍ମକୁ ଛାଡ଼ିଦିଏ ସେ ମଲା ମଣିଷଠୁ ଭିନ୍ନ। ନେହ ଯତ କର୍ମ ଧର୍ମାୟ, ଯିଏ ଧର୍ମ ଅନୁଷ୍ଠାନରେ ମିଶିନି ବା ଧର୍ମ ଗାଥା କିଛି ଜାଣିନି ସିଏ ହଉଛି ମଲା ମଣିଷଠୁ ହୀନ। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା, ଯିଏ ବୈରାଗ୍ୟ ଜ୍ଞାନ ଜାଣିନି, ପ୍ରଭୁଙ୍କର ବୈରାଗ୍ୟ ଜ୍ଞାନ ଜାଣିନି, ସିଏ ମଲା ମଣିଷଠୁ ହୀନ। ଏବଂ ନ ତୀର୍ଥ ପଦାଶ୍ରିତାୟ, ଖାଲି ପାଦରେ ଯିଏ ତୀର୍ଥଯାତ୍ରା କରିନି ସିଏ ହଉଛି ମଲା ମଣିଷ। ହଇରେ, ତୁ ଯଦି ମରିଛୁ ଧର୍ମ ଡଙ୍ଗାରେ କେମିତି ବସିଛୁ? ଓ ଯିଏ ଧର୍ମ କରେ ସେ ମରେନି। ଧର୍ମ ଯୁଗେ ଯୁଗେ ରହିଛି। ଧର୍ମବାଦୀ ରାଉତ ସେ ମଲା ନାହିଁ। କାହିଁକି? 12 ବର୍ଷର ପିଲା ବାଜି ରାଉତ ମଲା ନାହିଁ। ଶହୀଦ ଉଦାନ ସିଂ ଦିଲ୍ଲୀ ପାର୍ଲିଆମେଣ୍ଟରେ ଡାୟାରକୁ ଫାୟାର କଲା, ତା ନାମ ରହିଲା ଏବଂ ମୁଣ୍ଡି ମାଇଲା ବିଷ୍ଣୁ ମହାରଣା ପୁଅ କିଏ କୋଣାର୍କ ମନ୍ଦିର। ସେମାନେ ମରିନାହାନ୍ତି। ଯିଏ ଧର୍ମରେ ଥାଏ, ଯିଏ ଧର୍ମ ଅନୁଷ୍ଠାନରେ ରୁହେ, ସେ କେତେବେଳେ ମରିନାହାନ୍ତି। ମୁଁ ଗୋଟିଏ ଗୀତ ଗାଉଛି, ବଙ୍ଗଳାରେ ଗାଉଛି, କିଏ କେତେବେଳେ ମରେ, ଓଡ଼ିଆ ବଙ୍ଗଳାରେ। আমারে হরি নামে যাব সেদিন সাথে, আমি হেলে দুলে যাব সংসার ঘাটে, আমি হেলে দুলে যাব সংসার ঘাটে। খোল করতালে মুখে হরি বলে, আনন্দে ভাগিবে সময়ে মেতে। আমার এ হরি নাম যাব সেদিন সাথে, আমার এ হরি নাম যাব সেদিন সাথে, আমি হেলে দুলে যাব সংসার ঘাটে, আমি হেলে দুলে যাব সংসার ঘাটে। খোল করতালে মুখে হরি বলে, আনন্দে ভাগবে সময়ে মতে, আনন্দে ভাগবে সময়ে মতে। আপদ সাধন গাড়িয়ার পানি আনন্দে বলে সারি সারি।
ହ୍ୟାଲୋ, ଶୁଣ ଆଜ୍ଞା, ସମ୍ଭବ ବ୍ୟାକରଣ ଆଉ ନାହିଁ। କଳି ପ୍ରସଙ୍ଗକୁ ଯିବା। ତମେ ଗାଇଲାକୁ ସବୁ ଖାଲି ସେ ଆକ୍ସନ କରିବେ, ସେ କିଛି କଥା ମୁଁ ଯାହା କହୁଛି ଟିକେ ଶୁଣନ୍ତୁ ମୋ କଥା, ମୋ କଥାଟା ଶୁଣନ୍ତୁ।
ମୁଇଁ କିଛି ମୁଁ ହିନ୍ଦୀ ଭୁଲ କରିବିନି, ମୁଁ କିଛି କହିବି
ସେ ଯେତେବେଳେ ଗାଇବେ ତମେ ଖାଲି ଆକ୍ସନ କରିବ, ତମେ ଯେତେବେଳେ ଗାଇବ ସେ ଆକ୍ସନ କରିବେ, କେହି କଥା ନାହିଁ। ଆରମ୍ଭ କର।
କିଲୋ ନ କରିପାରେ। ଆମର କାମର୍ତି କଦ୍ରିକା ପାଦ୍ରି ମାନେ ମା ଅଧା ଓଡ଼ିଆ ବାପା ବଙ୍ଗାଳା। ଆଉ আর ନ କରିପାରେ ଯାଅ ଗୃହ ଫେରି, ଧରିବ ଯଦି ପସରାଲ ସେ ଧରିବ ଯଦି ପସରା କିଲୋ ତୁମ କୁମ୍ଭ ନ ସହିବ।
କଥା କିଛି ନାହିଁ,
ତମ ଓଜନ ଅପେକ୍ଷା ତମ କୁମ୍ଭଟା ବଡ଼, ତୋର ନାମ ବୁଡ଼ିଯିବ ବୋଲେ। କିଲୋ ତୁମ କୁମ୍ଭ ନ ସହିବ ଏ ଜଗରା ନାମ ପରାଲ ବୃଥା କଟାଳ।
ସେଇ କହିବା କଥା ନାହିଁ, ଓଡ଼ିଆ କୋଉଟା ବଙ୍ଗଳା କୋଉଟା ନିଜେ ଜାଣିପାରୁ।
କଥା କିଛି ନାହିଁ। ଗୀତ।
ହଁ, ହେଲା।
ନିର୍ଲଜି ଘୋଷା ଖାଇଲ, ନିର୍ଲଜି ଘୋଷା ଖାଇ କେତେ ଗାଳି ଦେଇ କହୁଛ ଭଣ୍ଡାଇ, ତାର ଯିବା ପାଇଁ ଭଣ୍ଡା ଭଙ୍ଗି କଲେ। ଛାଡ଼ି ଦେବି ଭଲେ ଭଣ୍ଡା ଭଙ୍ଗି କଲେ।